ସକାଳୁ ଉଠୁ ଉଠୁ ବିନ୍ଧୁଛି କି ତଳିପାଦ? ଶରୀରରେ କମୁନି ତ ଏହି ଭିଟାମିନ୍? କେମିତି ପାଇବେ ଏହି କଷ୍ଟରୁ ମୁକ୍ତି? ସକାଳୁ ଆଖି ଖୋଲୁ ଖୋଲୁ ବିଛଣାରୁ ଉଠି ଯେତେବେଳେ ପ୍ରଥମ ପାଦ ପକାଉ, ସେତେବେଳେ ତଳିପାଦରେ ପ୍ରବଳ ପୀଡ଼ା ଅନୁଭବ ହୁଏ। ଆଗକୁ ବଢୁଥିବା ପାଦଟି ପୁଣି ଥରେ ପଛକୁ ଫେରିଯାଏ। ତାପରେ ଧୀରେ ଧୀରେ ଯନ୍ତ୍ରଣା କମିଲେ ଆରମ୍ଭ ହୁଏ ନିତ୍ୟକର୍ମ। ଦିନେ ଦୁଇ ଦିନ ହେଲେ କିଛି ଫରକ ପଡ଼େନି, କିନ୍ତୁ ଯଦି ପ୍ରତିଦିନ ଏଭଳି ସମସ୍ୟା ଦେଇ ଗତି କରିବାକୁ ପଡ଼େ, ତାହେଲେ ଏହାକୁ ଅଣଦେଖା କରିବା ଭାରି ପଡ଼ିପାରେ। ଲୋକ ଏହାକୁ ଥକ୍କାପଣ କିମ୍ବା ବର୍ଦ୍ଧିତ ବୟସରେ ଶରୀର ଏଭଳି ଯନ୍ତ୍ରଣା ଦେଇ ଗତି କରେ ବୋଲି ଭାବିଥାନ୍ତେ, କିନ୍ତୁ ବାସ୍ତବରେ ଏହା ଆପଣଙ୍କ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱର ଅଭାବର ଲକ୍ଷଣକୁ ସୂଚାଉଛି। ସକାଳେ ପାଦରେ ଯନ୍ତ୍ରଣା ପ୍ରାୟତଃ ଭିଟାମିନ୍ ଡି, କ୍ୟାଲସିୟମ କିମ୍ବା ମ୍ୟାଗ୍ନେସିୟମ ଅଭାବ ସହିତ ଜଡ଼ିତ ଏବଂ ଏହାକୁ ଠିକ୍ କରିବା ମଧ୍ୟ ଆପଣଙ୍କ ହାତରେ। ତେବେ ଏଭଳି ସମସ୍ୟା କେଉଁଥିପାଇଁ ହୁଏ, ଆସନ୍ତୁ ଜାଣିବା। ଶରୀରରେ ଭିଟାମିନ୍ ଡି, କ୍ୟାଲସିୟମର ଅଭାବ ହେଲେ ଏଭଳି ସମସ୍ୟା ଦେଖାଯାଏ। ଭିଟାମିନ୍ ଡି ହାଡ଼ ଏବଂ ମାଂସପେଶୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଏହାର ଅଭାବ ହାଡ଼କୁ ଦୁର୍ବଳ କରିପାରେ ଏବଂ ତଳିପାଦରେ ଯନ୍ତ୍ରଣା ସୃଷ୍ଟି କରିପାରେ। କ୍ୟାଲସିୟମର ଅଭାବ ହାଡ଼ ଯନ୍ତ୍ରଣା ଏବଂ କଠିନତା ସୃଷ୍ଟି କରିପାରେ। ସକାଳୁ ଉଠି ଯେତେବେଳେ ଆପଣ ଚାଲିବା ଆରମ୍ଭ କରନ୍ତି, ଶରୀରରେ ଏକ ପ୍ରକାର ଚାପ ପ୍ରୟୋଗ କରନ୍ତି, ସେତେବେଳେ ଆପଣଙ୍କ ପାଦରେ ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖାଯାଏ। ମ୍ୟାଗ୍ନେସିୟମର ଅଭାବ କାରଣରୁ ମଧ୍ୟ ଏହି ଅସୁବିଧା ଦେଖାଯାଏ। ସଠିକ୍ ସ୍ନାୟୁ ଏବଂ ମାଂସପେଶୀ କାର୍ଯ୍ୟ ପାଇଁ ମ୍ୟାଗ୍ନେସିୟମ ଅତ୍ୟାବଶ୍ୟକ। ଏଥିରେ ଅଭାବ ହେଲେ କ୍ରାମ୍ପ ଏବଂ ଜଳାପୋଡ଼ା ଭଳି ଲକ୍ଷଣ ସୃଷ୍ଟି ହୋଇପାରେ। ଶରୀରରେ ପାଣିର ଅଭାବ ସ୍ନାୟୁ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଏ, ଯେଉଁଥିପାଇଁ ତଳିପାଦ ଶୂନ ପଡ଼ିଯାଏ କିମ୍ବା ଗୋଡ଼ରେ ଯନ୍ତ୍ରଣା ଅନୁଭବ ହୋଇପାରେ। ତେବେ ଏହି ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ପ୍ରାକୃତିକ ଭାବରେ ଭିଟାମିନ୍ ଡି ପାଇବା ପାଇଁ ପ୍ରତିଦିନ 20 ମିନିଟ୍ ସୂର୍ଯ୍ୟକିରଣରେ ବସନ୍ତୁ। ଖାଦ୍ୟରେ କ୍ଷୀର, ଦହି, ପନିର, ସବୁଜ ପନିପରିବା, ବାଦାମ ଏବଂ ଅଣ୍ଡା ଭଳି ସନ୍ତୁଳିତ ଆହାର ସାମିଲ କରନ୍ତୁ। ସକାଳେ ଉଠିବା ପୂର୍ବରୁ ବିଛଣାରେ ହିଁ ପାଦକୁ ଷ୍ଟ୍ରେଚିଂ କରନ୍ତୁ। ତଳିପାଦରେ ଏକ ହାଲୁକା ଗରମ ସେକ ଦିଅନ୍ତୁ। ଏହା ମାଂସପେଶୀକୁ ଆରାମ ଦେବ। ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇପାରିବେ। ସକାଳେ ପାଦ ଯନ୍ତ୍ରଣା ହେବା ସାମାନ୍ୟ କଥା ନୁହେଁ। ଏହା ଏକ ଧୀରେ ଧୀରେ ବୃଦ୍ଧି ପାଉଥିବା ଅଭାବର ଲକ୍ଷଣ ହୋଇପାରେ, ଯାହାକୁ ଶୀଘ୍ର ଚିହ୍ନଟ କରିବା ଜରୁରୀ। ଆପଣଙ୍କ ଶରୀର ଦେଉଥିବା ସିଗ୍ନାଲକୁ ଅଣଦେଖା କରନ୍ତୁ ନାହିଁ। ଟିକିଏ ଯତ୍ନ ନେଲେ ଆପଣ ଆପଣଙ୍କ ଦିନଟି ଯନ୍ତ୍ରଣାର ସହ ନୁହେଁ, ବରଂ ଫୁର୍ତ୍ତିଲା ଅନୁଭବ କରି ଆରମ୍ଭ କରିପାରିବେ। Report, Kanak digital.